ଅପରେଟରଙ୍କ ମନମାନି ଉପରେ ଲାଗିବ ରୋକ। ରିଚାର୍ଜ ନାଁରେ ଆଉ ଗ୍ରାହକଙ୍କୁ ଶୋଷି ପାରିବେ ନାହିଁ। କଲ୍ ଓ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ କରୁଥିବା ବ୍ୟକ୍ତି ଡାଟା ପ୍ୟାକ୍ ନେବେ ନାହିଁ। ସର୍ବାଧିକ ଭ୍ୟାଲିଡିଟି 90ରୁ 365 ଦିନକୁ ବଢ଼ିବ। ସେକେଣ୍ଡ ସିମ୍ ବ୍ୟବହାର ପାଇଁ ଦେବାକୁ ପଡ଼ିବନି ଦେୟ। ମୋବାଇଲରେ କେବଳ କଲ୍ କିମ୍ବା ଏସ୍ଏମ୍ଏସ୍ କରୁଥିଲେ ଆଉ ଡାଟା ପ୍ୟାକ୍ ଯୋଡ଼ାଥିବା କମ୍ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଡୁଆଲ ସିମ୍ ଫୋନରେ ଦ୍ୱିତୀୟ ସିମ୍ ଆକ୍ଟିଭ ରଖିବାକୁ ଆଉ ପଡ଼ିବନି ଅଯଥା ଖର୍ଚ୍ଚ। ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ବିଜ୍ଞପ୍ତିରେ ଏହି ସଂଶୋଧନ ହେଉଛି। ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀମାନେ କେବଳ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶିଆଲ ଭାଉଚର ରଖିବାକୁ ବାଧ୍ୟ। ସେମାନଙ୍କୁ ଅତି କମରେ 10 ଟଙ୍କା ଟପ୍ ଅପ୍ ଭାଉଚର ରଖିବାକୁ ପଡ଼ିବ। ସୋସିଆଲ ତାରିଫ ଭାଉଚର ଓ କମ୍ବୋ ଭାଉଚର ସର୍ବାଧିକ ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଉଛି। ଏଥିସହ ଅନଲାଇନ ରିଚାର୍ଜ ପ୍ରଚଳନ ବଢୁଥିବାରୁ ଭାଉଚର କଲ୍ କଡିଂକୁ ହଟାଇ ଦିଆଯାଉଛି। ତେବେ 10 ଟଙ୍କିଆ ଟପ୍ ଅପ୍ ଭଏସ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶିଆଲ ରିଚାର୍ଜ ବୟସ୍କ ଏବଂ ଗ୍ରାମାଞ୍ଚଳ ଗରିବ ଗୁରୁବାଙ୍କୁ ବିଶେଷ ଫାଇଦା ଦେବ ବୋଲି ଆଶା କରାଯାଉଛି। ବିଶେଷ କରି ଏବେ ବି କିପ୍ୟାଡ୍ ବା ଫିଚର ଫୋନ୍ ବ୍ୟବହାର କରୁଥିବା ଲୋକେ ନୂଆ ନିୟମ ଆସିବା ପରେ ଖୁସି ପ୍ରକାଶ କରୁଛନ୍ତି। ସୂଚନା ଅନୁସାରେ ଏବେ ବି 15 କୋଟି ଲୋକ ଫିଚର ଫୋନ୍ ଓ 2G network ବ୍ୟବହାର କରୁଛନ୍ତି। ଏମାନଙ୍କ ସହିତ ଇଣ୍ଟରନେଟ୍ ବ୍ୟବହାର ଜାଣିନଥିବା ବା ଆବଶ୍ୟକତା ନଥିବା ଲୋକ ଏବଂ ଅଗଣିତ ଡୁଆଲ ସିମ୍ ୟୁଜରଙ୍କ ପାଇଁ ଆଶ୍ୱସ୍ତି ଆଣିବ ନୂଆ ନିୟମ। ସମସ୍ତ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଏବେ ପ୍ରଚଳିତ ହେଉଛି ବଣ୍ଡଲ ବା କମ୍ ପ୍ୟାକ୍। ମୋବାଇଲରେ ଇଣ୍ଟରନେଟ୍ ଦରକାର ନଥିଲେ ବି ଭଏସ୍ କଲ୍ ପାଇଁ ବାଧ୍ୟ ହୋଇ ଡାଟା ପ୍ୟାକ୍ ମିଶିଥିବା କମ୍ ରିଚାର୍ଜ କରିବାକୁ ପଡୁଛି। ଅଯଥା ଖର୍ଚ୍ଚ ହେଉଛି। ଟେଲିକମ୍ ସଂସ୍ଥାମାନେ କେବଳ ଡାଟା ରିଚାର୍ଜ ସୁବିଧା ରଖିଥିଲେ ବି କେବଳ ଭଏସ୍ ପ୍ୟାକ୍ ଅପସନ୍ ରଖୁନାହାନ୍ତି। ତେବେ ନୂଆ ନିୟମ ଲାଗୁ ହେଲେ ମାସିକ ରିଚାର୍ଜ ବୋଝ ବହୁତ ମାତ୍ରାରେ ହ୍ରାସ ପାଇବା ଆଶା କରୁଛନ୍ତି ଉପଭୋକ୍ତା। ଟ୍ରାଇର ଏହି ନୂଆ ନିୟମକୁ ଟେଲିକମ୍ ସଂସ୍ଥାମାନେ କେବେ ଲାଗୁ କରୁଛନ୍ତି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।